ଜୟ ଜଗନ୍ନାଥ, ନମସ୍କାର। ଆଜି ଭିଡ଼ିଓ ଏଇଠୁ ଷ୍ଟାର୍ଟ। ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ କାଟି ଦେଉଛନ୍ତି ଭିଡ଼ିଓକୁ, ସବସ୍କ୍ରାଇବ୍ କରିବା ପାଇଁ ଭଲ ଲାଗୁନି। ଆପଣମାନେ କାଟନ୍ତୁ ନାହିଁ ଆଉ ସପୋର୍ଟ ଆମକୁ କରନ୍ତୁ। ଭିଡ଼ିଓ ଭଲ ଲାଗିବ ନିହାତି। ଆପଣମାନେ ଭଲ ପାଇଲେ ଆମେ ଆଉ ନୂଆ ନୂଆ ଭିଡ଼ିଓ ଚେଷ୍ଟା କରିବୁ ଛାଡ଼ିବା ପାଇଁ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବି ଆଣିବୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କୁ ରୋଷେଇ ଭିଡ଼ିଓ ଭଲ ଲାଗୁଛି କି ବ୍ଲଗ୍ ଭଲ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖୁଛି ଆଜି ଆମ ଘରେ କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ। ସବୁଦିନ ପରି ଆପଣମାନେ ଦେଖିପାରୁଥିବେ, ସଫାସୁତୁରା ଖରକା ଖୁରକି ସରିଗଲାଣି। ଏଠି ଆମ ଗାଈ ତ ଘାସ ଛଣ ଖାଉଛି। ଏଠି ଆମ ସେଉ ତ ଶୋଇଛି। ଆମର ଏତେ ସାରା ଆଜି କାମ ସରିଯାଇଛି, ଦେଖିପାରୁଥିବେ। ଆମ ଘର କାମ ଏତେ ସାରା ସରିଯାଇଛି। ବାପା ବୋଉ ଯାଇଛନ୍ତି ସେପଟ ବାରିକି ଯାଇଛନ୍ତି। ଆମର ଆମ୍ବ ହେଇଛି ବହୁତ ସାରା, ଦେଖିପାରୁଥିବେ। ସେପଟରେ ବାରି ଅଛି, ସେପଟକୁ ଯାଇଛନ୍ତି। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମଧ୍ୟ ବି ଜଣାଇବେ। ଦେଖିପାରୁଥିବେ କେତେ ସାରା ଆମର ବଉଳ ବି ହେଇଛି। ଯାଇଥିଲ କ'ଣ ଆମ୍ବ ଗଛ ଦେଖିକି ଆଇଲ, କୁହ।
ଆମ୍ବ ଗଛ ବଢ଼ିଆ ହେଇଛି, ନଦୀ ହେଇଛି ବଉଳ।
ବଉଳ ଏତେ ସାରା ହେଇଛି, ଦେଖିପାରୁଥିବେ। ଆମ ସେ ବାଡ଼ିରେ ବି ଏଇଭଳିଆ ହେଇଛି।
ନେଇଥାନ୍ତି, ଦେଖେଇଥାନ୍ତି।
ଯାଇକି ବାରି ବୁଲି ପଳେଇଲେ। ଆପଣମାନେ ଦେଖିଲେ, ଏଠି ଆମର ଛୁଇଁ ଗଛ ଦେଖନ୍ତୁ, କେତେ ସାରା ଫୁଲ ହେଇଛି, କିନ୍ତୁ ଛୁଇଁ ଗୋଟିଏ ନାହିଁ। ସବୁ ଝଡ଼ି ପଡ଼ୁଛି, କୁହୁଡ଼ି ଖାଇକି ଝଡ଼ି ପଡ଼ୁଛି।
ବାରିରେ ଚାରି କାନ୍ଧେ କଦଳୀ ଅଛି।
ଆମର ପ୍ରଥମ ପଣସ ଗୋଟେ ହେଇଛି, ଦେଖିପାରୁଥିବେ। ଗୋଟିଏ ପଣସ ହେଇଛି ଆମ ଏଥର ଗଛରେ।